ଡିଭାଇନ୍ କଳାହାଣ୍ଡିର ପ୍ରତିଷ୍ଠାତା ସମାଜସେବୀ ମଧୁ ମହାନ୍ତି ଶନିବାର କୋକସରା ଗସ୍ତରେ ଆସି ଭୁର୍ସାଗୁଡ଼ା ମହାଭାରତ ପଡ଼ିଆଠାରେ ଆୟୋଜିତ ଡିଭାଇନ୍ କଳାହାଣ୍ଡିର ଏକ ବୈଠକରେ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରୀ ମହାନ୍ତି ଉଦ୍ବୋଧନ ଦେଇ କହିଲେ ଯେ କଳାହାଣ୍ଡି ଜିଲ୍ଲା ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁ ଅବହେଳିତ ରହିଛି। ଯେଉଁମାନେ ନିର୍ବାଚିତ ହୋଇ ଏଠାକୁ ଯାଉଛନ୍ତି ଓ ନିର୍ବାଚନ ପରେ ଲୋକଙ୍କ କଥା ଭୁଲି ସମସ୍ୟାଗୁଡ଼ିକକୁ ଅଣଦେଖା କରୁଛନ୍ତି, ସେଭଳି ନେତାଙ୍କୁ ଉଚିତ ଜବାବ ଦେବା ପାଇଁ ଉପସ୍ଥିତ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ ଏବଂ ମୁଁ ନିର୍ବାଚନ ଲଢ଼େ ବା ନ ଲଢ଼େ, ସର୍ବଦା କଳାହାଣ୍ଡିର ବିକାଶ ଏକମାତ୍ର ମୋର ଲକ୍ଷ୍ୟ ବୋଲି କହିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଭାବରେ ଶ୍ରୀ ମହାନ୍ତି କଳାହାଣ୍ଡି ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ ବୋଲି କିଛି ଦିନ ହେବ ଚର୍ଚ୍ଚା ଜୋର ଧରିଛି। ଏହି ବିଷୟରେ ଉପସ୍ଥିତ ଗଣମାଧ୍ୟମର ପ୍ରତିନିଧିମାନେ ପଚାରିବାରୁ ସେ କହିଛନ୍ତି ଯେ ସ୍ୱାଧୀନ ପ୍ରାର୍ଥୀ ଭାବେ ନୁହେଁ, ଯଦି ଜନତା ନିଷ୍ପତ୍ତି ନେବେ ଓ ଆନ୍ଦୋଳିତ ହେବେ, ତାହେଲେ ନିର୍ବାଚନ ମଇଦାନକୁ ଓହ୍ଲାଇବି। ଏବେ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛି। ଦିନେ ଦୁଇ ଦିନ ଭିତରେ ମୁଁ ନିର୍ବାଚନ ଲଢ଼ିବି ନା ନାହିଁ ସ୍ପଷ୍ଟ କରିବି ବୋଲି ଗଣମାଧ୍ୟମ ଆଗରେ ମତ ରଖିଛନ୍ତି।
ନାଇଁ, ଆପଣମାନେ ତ ଜାଣିଛନ୍, ବିଗତ କିଛି ଦିନ ଧରିକରି ମୁଇଁ ସେ କାମ କରୁଛେ। ଆଉ ବହୁତ କଳାହାଣ୍ଡି ଲୋକ ସ୍ୱାସ୍ଥ୍ୟର ସମସ୍ୟା ଅଛି, ଶିକ୍ଷାର ସମସ୍ୟା ଅଛି। ପାଠ ନେଇ ପଢ଼ି ପାରବାର ଛୁଆମାନେ, ମେଧାବୀ ପିଲାମାନେ ପାଠ ପଢ଼ବାରୁ ବଞ୍ଚିତ ହେଉଛନ୍। ଆମ ନିଜର ଘରକେ ଦେଖବାର ଆଜି ଆବଶ୍ୟକତା ଅଛି। ସେଥିପାଇଁ ମୁଇଁ ଚିନ୍ତା କଲି, ଏଇ ମାଟିର ପିଲା ମୁଇଁ, ମୋ ଲୋକଙ୍କର ପାଖେ ପହଞ୍ଚେ, ମୋର ପରିବାରର ସମସ୍ୟାକେ ନେଇକରି ମୁଇଁ ପ୍ରଥମରେ ସମାଧାନ କରେ। ଏଇଟା ବାହାରି କରି ମୁଇଁ ବାହାରିଛେ ଏବଂ ବହୁତ ଜଣକେ ଏଇ ଭିତରେ ଭଗବାନଙ୍କର ଆଶୀର୍ବାଦରୁ, ମା ମାଣିକେଶ୍ୱରଙ୍କ ଆଶୀର୍ବାଦରୁ ତାଙ୍କର ଶିକ୍ଷା ସ୍ୱାସ୍ଥ୍ୟର ସମସ୍ୟାକେ ସମାଧାନ କରବାର୍ ଲାଗି ଚେଷ୍ଟା କରିଛେ। ବହୁତ ଲୋକ ସୁସ୍ଥ ହେଇକରି ଫିରିଛନ୍, ବହୁତ ଲୋକ ପାଠ ପଢ଼ୁଛନ୍ ଆଜି। ମୋତେ ଖୁସି ଲାଗୁଛେ, ଆନନ୍ଦ ଲାଗୁଛେ। ଆଉ ମୁଇଁ ଆଶା କରୁଛେ ଆଗକେ ମା ମାଣିକେଶ୍ୱରୀ ମୋତେ ଶକ୍ତି ଦିଅନ୍, କଳାହାଣ୍ଡି ଏନ୍ତା ଲୋକଙ୍କର ସେବା ମୋର କରୁଥାଏ। ମୁଁ ଲଢ଼ବି ବୋଲିକରି ନାଇଁ କହି, ମୁଇଁ କହିଥିଲି ଯଦି ଲୋକ ଚାହିଁବେ ମୁଇଁ ଲଢ଼ବି ବୋଲିକରି। ମୁଁ ନିଜ ତରଫରୁ ନାଇଁ କହି, ମୁଇଁ କହିଲି ଲୋକମାନଙ୍କର ପାଖେ ଯାଉଛେ, ଲୋକମାନଙ୍କର ଗହଣକେ ଯାଉଛେ, ଯଦି ଲୋକ କେବେ ବିଚାର କରବେ ଯେ ଆଜ୍ଞା ଆପଣ ଲଢ଼, ନାଇଁ ଲଢ଼େ ନାଇଁ ହେନା ବୋଲିକରି ଗୋଟେ ଏନ୍ତା ଜନ ଆନ୍ଦୋଳନ ହେଇଯିବା, ତେବେ ମୁଇଁ ଠିଆ ହେବି। ଟିକେ ଆଉ 2-3 ଦିନ ନେବି, ଆର୍ ବି ଏରିଆ ମାନକେ ଯାଉଛେ। ଆଜି ତ କୋକସରା ଆସିଲି, ଗତକାଲି ନର୍ଲାକେ ଯାଇଥିଲି, କାଲି ଧରମଗଡ଼ ଅଛେ, ସଦର ଅଛେ, ଟିକେ ଆଉ ବୁଲସି 2-3 ଦିନ। କିଛି ହରବର ହବାର ନାଇଁ ନା। ଲୋକମାନେ ବୁଝି ସାରିଲେ ନା, ଗଣତନ୍ତ୍ରରେ ଲୋକମାନେ ବୁଝି ସାରିଲେ ନା ନିର୍ବାଚନଟା ତାଙ୍କର ଲାଗି କେତେ ଜରୁରୀ ଏ। ଗଲତ ଲୋକକେ ପଠେଇଦେଲେ 5 ବର୍ଷ କାଳ ସେମାନକେ କାନ୍ଦବାର ଲାଗି ପଡ଼ସି। ଯଦିଓ 5 ଦିନ ତାଙ୍କର ଘରେ ଚାଉଳ, କୁକୁଡ଼ା, ମଦ ଏସବୁର ଆସର ହର ସୌଭାଗ୍ୟ ସେମାନେ ପାଏସନ୍, କିନ୍ତୁ 5 ବର୍ଷ କାଳ ସେମାନକେ କାନ୍ଦବାର ଲାଗି ପଡ଼ସି, ତାଙ୍କର ପରିବାର ଭବିଷ୍ୟତ ଅନ୍ଧକାରକେ ସେମାନେ ଠେଲି ଦେସନ୍। ଏଇଟା ବୁଝାଉଛେ ମୁଇଁ ଲୋକମାନକେ ବୁଝି ବୁଝି କରି, ଆର୍ ମୋର ବିଶ୍ୱାସ ଲୋକମାନେ ଜରୁର ବୁଝବେ ଏଇ ଜିନିଷକେ।